ଆଜି 9/8/2021 ତାରିଖ 11 ଘଣ୍ଟିକା ସମୟରେ ଦେବଗଡ଼ ପୌର ପରିଷଦର ସଭାଗୃହରେ ସମସ୍ତ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଏକ ସମୀକ୍ଷା ବୈଠକର ଆୟୋଜନ କରି ଶୃଙ୍ଖଳା ସହ ସମସ୍ତ ବିଷୟରେ ସମୀକ୍ଷା କରାଯାଇଥିଲା। ନିମ୍ନଲିଖିତ ବିଷୟ ବସ୍ତୁକୁ ଆଧାର କରି ସମୀକ୍ଷା ବୈଠକ ଆୟୋଜିତ ହୋଇଥିଲା। ପ୍ରଥମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସୋହନ ବଖରି କୋଟା, ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ବିଧବା ଭତ୍ତା ଏବଂ ଅବସରପ୍ରାପ୍ତି କର୍ମଚାରୀଙ୍କୁ ସପ୍ତମ ବେତନ କ୍ରମଗତ ଅନୁଯାୟୀ ଅନ୍ତର୍ଭୁକ୍ତ କରାଯାଉ। ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉପଦୋକାନୀଙ୍କ ବିଭିନ୍ନ ସମସ୍ୟା, ପ୍ରଧାନ ପାଟ ପାର୍କର ଉନ୍ନତିକରଣ, ପ୍ରଧାନୀ ମାଙ୍କ ଉନ୍ନତିକରଣ, ସ୍ମାର୍ଟ ପାର୍କର ଗଠନ, ଗୋସାନ ଘାଟର ଉନ୍ନତିକରଣ, ମୁକ୍ତା ଯୋଜନା, ସ୍ୱଚ୍ଛ ଭାରତ ମିଶନ, ବର୍ଷା ଜଳର ରକ୍ଷଣାବେକ୍ଷଣ, ସଫେଇ କାର୍ଯ୍ୟ, ଗ୍ରୀନଫିଲ୍ଡ ଲାଇଟ୍, ବସ୍ ଷ୍ଟପ୍, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନୁଦାନ, ମାର୍କେଟ ଓ ବିଭିନ୍ନ ଜନଗହଳି ସ୍ଥାନରେ ଜଳର ବ୍ୟବସ୍ଥା ଥାଇ ପରିସ୍ରାଗାର ନିର୍ମାଣ। ଦେବଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରୂପେଶ ଗୁରୁଙ୍କ ସହ ସଞ୍ଜୁ ବିଶ୍ୱାଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।